ଶହୀଦ ଦାଦାଙ୍କୁ ତଣ୍ଟିଆ ମାରି ପାକିସ୍ତାନରେ ଚର୍ଚ୍ଚିତ ଦେବାଶିଷ, ଭଲରେ ନହେଲେ ବି ଖରାପରେ ବିଜେଡିର ଟେକ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂଜା। ଶହୀଦ ଦାଦାଙ୍କୁ ତଣ୍ଟିଆ ମାରି ପାକିସ୍ତାନ ମିଡିଆରେ ଚର୍ଚ୍ଚିତ ହେଲେ ଶାସକ ବିଜେଡି ଦଳର ବିଧାୟକ। ପାକିସ୍ତାନରେ ପହଞ୍ଚିଲା ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କ ସମ୍ପର୍କୀୟକୁ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଅଶାଳୀନ ବ୍ୟବହାରର ଭାଇରାଲ ଭିଡିଓ। ଏହି ଭିଡିଓ ପାକିସ୍ତାନ ଟିଭି ଚ୍ୟାନେଲ ଆଜାଦ ନ୍ୟୁଜ୍ରେ ପ୍ରସାରଣ କରାଯାଇଛି। ଏହି ଭାଇରାଲ ଭିଡିଓ ସହ ପାକିସ୍ତାନର ଉକ୍ତ ଗଣମାଧ୍ୟମରେ ଏକ ରିପୋର୍ଟ ପ୍ରସାରିତ ହୋଇଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପ୍ରସାରିତ ହୋଇଥିବା ରିପୋର୍ଟରେ କୁହାଯାଇଛି ଯେ ଜଣେ ଶହୀଦ ଭାରତୀୟ ଯବାନଙ୍କ ପାର୍ଥିବ ଶରୀର ସାମ୍ନାରେ ଜଣେ ଭାରତୀୟ ରାଜନେତା କିଭଳି ବ୍ୟବହାର କରୁଛନ୍ତି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
अस्सलाम वालेकुम, आज़ाद न्यूज़ के साथ मैं बख्तावर आपको अहम खबर से आगाह कर रहे हैं कि भारतीय फ़ौजी की लाश के सामने एक भारतीय सियासतदान क्या कर रहा है। यकीनन आप जानकर हैरान भी होंगे और परेशान भी होंगे। आपको अहम खबर से आगाह कर रहे हैं कि पुलवामा वाक़े पर मगरमच्छ के आंसू बहाने वाले भारतीय सियासतदानों की हकीकत कुछ और है। भारतीय सियासतदान अपने फ़ौजियों की तजलील करने लगे हैं। भारतीय सियासतदान की पुलवामा में मारे जाने वाले फ़ौजी के रिश्तेदार से बदतमीज़ी। रियासत उड़ीसा में बीजेपी पार्टी के रहनुमा फौजी की आखिरी रसूमात में उसके रिश्तेदार को धक्के देता रहा। उसकी वीडियो सोशल मीडिया पर वायरल हुई है। भारतीय सियासतदान को बेनकाब कर गई है। पुलवामा वाक़े पर आंसू बहाने वाले भारतीय सियासतदानों की हकीकत कुछ और है। भारतीय सियासतदान अपने फौजियों की तजलील करने लगे हैं। भारतीय सियासतदान पुलवामा में मारे जाने वाले फौजी के रिश्तेदार से बदतमीजी कर रहे थे। रियासत उड़ीसा में बीजेपी के पार्टी का रहनुमा फौजी की आखिरी रसूमात में उसके रिश्तेदार को धक्के देता रहा। भारतीय सियासतदानों का पोल खुलकर सामने आ गया है। आपको अहम खबर से आगाह कर रहे हैं, पुलवामा वाक़े पर मगरमच्छ के आंसू बहाने वाले भारतीय सियासतदानों की हकीकत खुल गई है। पुलवामा हमले में मारे जाने वाले अपने फौजी की तजलील करते हुए भारतीय सियासतदान पकड़े गए।
ସେପଟେ ପୁଲୱାମାର ଆତଙ୍କବାଦୀ ଆକ୍ରମଣରେ 42 ଜଣ ସିଆର୍ପିଏଫ୍ ଯବାନଙ୍କୁ ସମଗ୍ର ଦେଶ ଝୁରୁଛି। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ସମବେଦନାର ସୁଅ ଛୁଟୁଛି। ପାକିସ୍ତାନର ଆତଙ୍କବାଦ ବିରୁଦ୍ଧରେ ବିଶ୍ୱର ବିଭିନ୍ନ ଦେଶ ଆକ୍ରମଣକୁ କଡ଼ା ନିନ୍ଦା କରୁଛନ୍ତି। ହେଲେ ଓଡ଼ିଶାର ବିଜେଡି ବିଧାୟକ ଓଡ଼ିଆ ଶହୀଦ ମନୋଜ ବେହେରାଙ୍କ ସମ୍ପର୍କୀୟ ଦାଦାଙ୍କ ପ୍ରତି ଯେଉଁଭଳି ଭାବେ ଅଭଦ୍ରୋଚିତ ଆଚରଣ କଲେ, ତାହା ଭାରତକୁ ସାରା ବିଶ୍ୱରେ ନିନ୍ଦିତ କରିଛି। ଶହୀଦ ମନୋଜ ବେହେରାଙ୍କ ସମ୍ପର୍କୀୟକୁ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ ତଣ୍ଟିଆ ମାରିବା ଘଟଣା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ବେଳେ ଏଥର ଏହା ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚି ଯାଇଛି। ଆହୁରି କୁହାଯାଉଛି ଯେ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ପାଇଁ ଲୁହ ଗଡ଼ାଉଥିବା ଭାରତୀୟଙ୍କ ଅସଲ ରୂପ କିଛି ଅଲଗା ଅଛି। ଓଡ଼ିଶାର ଜଣେ ଶହୀଦ ଯବାନଙ୍କ ଶେଷକୃତ୍ୟ ବେଳେ ତାଙ୍କ ସମ୍ପର୍କୀୟକୁ ଓଡ଼ିଶାରେ ଶାସକ ବିଜୁ ଜନତା ଦଳର ବିଧାୟକ ଧକ୍କା ମାରିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପାକିସ୍ତାନ ବିରୋଧରେ ଆମେରିକାଠାରୁ ରୁଷ ପର୍ଯ୍ୟନ୍ତ ଆରମ୍ଭ କରି ଅନ୍ୟ ରାଷ୍ଟ୍ରମାନେ ଆତଙ୍କବାଦ ବିରୁଦ୍ଧରେ ଭାରତ ସହ ସ୍ୱର ମିଶାଉଛନ୍ତି। ସେତେବେଳେ ପାକିସ୍ତାନରେ ବିଜେଡି ବିଧାୟକଙ୍କ ଘୃଣ୍ୟ କାରନାମାର ଭିଡିଓ ପ୍ରସାରଣ କରାଯିବ ପୁଣି ଥରେ ଏହି ଚର୍ଚ୍ଚାକୁ ଉଷ୍ମ କରିଦେଇଛି। ବୋଧହୁଏ ପ୍ରଥମ ଥର ଓଡ଼ିଶାର ଜଣେ ନେତାଙ୍କୁ ନେଇ ପାକିସ୍ତାନ ଟିଭିରେ ଖବର ପ୍ରସାରଣ ହୋଇଛି। ଶହୀଦ ଦାଦାଙ୍କୁ ତଣ୍ଟିଆ ମାରି ବିବାଦୀୟ ହୋଇପଡ଼ିଥିବା ବିଜେଡି ବିଧାୟକଙ୍କୁ ଚାରିଆଡ଼େ ସମାଲୋଚନା କରାଯାଇଛି। ଆଞ୍ଚଳିକ ଓ ଜାତୀୟ ଚ୍ୟାନେଲରେ ମଧ୍ୟ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ନେଇ ଖବର ପ୍ରସାରିତ ହେଉଛି। ବିରୋଧୀମାନେ ଏହି ଘଟଣାକୁ ନେଇ ଶାସକ ବିଜେଡିକୁ ଘେରିଛନ୍ତି। ଘଟଣାର ଭିଡିଓକୁ ଦେଖିବା ପରେ ଦେବାଶିଷ କ୍ଷମା ମାଗିଛନ୍ତି। ହେଲେ ଭିଡିଓକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନାହିଁ। ଧରୁନି ଏଥିପାଇଁ ଯେ ଦେବାଶିଷଙ୍କ ସଫେଇ କାହାକୁ ସନ୍ତୁଷ୍ଟ କରିପାରିନି। ଦେବାଶିଷଙ୍କ ରାଗ ଆଉ କାହିଁକି ଏଭଳି ରାଗ, ତାହା ପୁଣି ଏକ ଶହୀଦକୁ ଶେଷ ସମ୍ମାନ ବେଳେ, ତାହା ଜଣାପଡୁନାହିଁ। ଯେତେ ଯେତେ ବଡ଼ ଦୁର୍ନୀତି, ଖଣି ପାଣି ଜମିଠାରୁ ଆରମ୍ଭ କରି ମହାମହା ଘୋଟାଲା ଏହି ସରକାର ସମୟରେ ହୋଇଥିଲେ ବି ଓଡ଼ିଶାର ନାଁ ବଦନାମ ହେଉନାହିଁ। ହେଲେ ଦେବାଶିଷଙ୍କ ଆଚରଣକୁ ନେଇ ବିଶ୍ୱ ଦରବାରରେ ଓଡ଼ିଶା ନିନ୍ଦିତ ହେଉଛି, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।